କାର୍ଯ୍ୟ କେନ୍ତା କରିଛନ୍ ମସ୍ତ ଦେଖ। ଏଟା ଭାଙ୍ଗି ଯାଇଛେ ଗୁଟେ। ଚନ୍ଦ୍ରଭାଗାର ସାଉଣ୍ଡ, ସାଉଣ୍ଡ। ତ ହ୍ୟାଲୋ ଗାଇସ୍, ଆମେ ଏଇଟା ପହଞ୍ଚିଲୁ ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ ଦେଖବାର୍ ଲାଗି। ବାକି ସୂର୍ଯ୍ୟ ବାହାରି ସାରିଲେନ। ଦେଖ ଭିଡ଼ ଦେଖ ଟିକେ। ଅଛି। ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଏଇଟା। Sound, sound. Chandrabhaga ଆଇଛୁ ଇଟା। ଇଠି ଦେଖ ଟିକେ। ବାହାରଲୁ ଇଟା। ଏଇଟା ଆମର ଟିମ୍, କେତେ ଲୋକ ଯାଉଛୁ ଦେଖ। ଏଛେନ୍ ସୂର୍ଯ୍ୟ ମନ୍ଦିର କୋଣାର୍କ ଯାଉଛୁ। ଭର୍ଗ ମନ୍ଦିର। ବସିଛି। ନାହାନ୍ତି।
चलिए, अभी आगे बढ़िए।
ୟୁନିକ୍ ଡିଜାଇନର ଏଇଟା ପର୍ସ ମାନେ। ଓ ମାଇ ଗଡ୍, एक से बढ़कर एक ଅଛି ରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ପଇସା ଦରକାର ଖାଲି ଘିନବାର୍ ଲାଗି, ନାଇଁ କେ? ଏଇଟା ଝୁମର ମାନେ ଅଛେ।
Mobile selfie.
ପହଞ୍ଚିଲୁ ଏଇଟା ଫାଇନାଲି କୋଣାର୍କ ମନ୍ଦିର ପାସ୍କେ, ଦେଖିପାରୁଥିବେ।
स्टाइल अच्छा है।
मूर्ति आपका अंग्रेज ने भी लूटे हैं। ये औरत ने अपना हाथ में लोटा पकड़ के बैठा है, जो मुंडी का मुंडी नहीं है, औरत का, ये मर्द का। ये आपका पानी आने के लिए ड्रेनेज सिस्टम। आप जानते हैं कि ये मूर्ति हम लोग हिंदुस्तान में घर में नहीं रखते हैं, लेकिन अंग्रेज रखते हैं। जब बंगाल का अंडर उड़ीसा था, मूर्ति आपका निकालते निकालते टूट गया, तो इसको छोड़ के दूसरा लिए हैं, क्योंकि ये मूर्ति आपका गोरा देश में डिमांड आएगा, ये नहीं आएगा। अरे कोना कोनी का डिजाइन आपका मैडम का साड़ियों का बॉर्डर पे भी चलता है। ऐसे ये मंडप आपका देवदासियों का है, चैरियट।
ओडिसी।
और ये पीछे देखिए, ये पहला मंडप आपका मूर्ति का नहाने के लिए। उसके बाजू में 800 साल का कुआं है। वो पिलर वाला आपका रसोई घर। और ये बाजू का मंडप आपने जो बोलते हैं ध्यान मंडप। आइए।
चलिए।
आपका सूर्य घोड़ा आपके लिए एक ही बचा हुआ है, यानी यहाँ का मूर्ति आपका औरंगजेब का पीरियड में खंडित है। ये बाजू में चार घोड़ा, उधर आपका तीन घोड़ा, और ये पहिया आपके लिए 24 गायत्री मंत्र के हिसाब से। अरे नीचे देखिए, आपका बच्चों के लिए पूरा हाथी घोड़ा। वो औरत में दोबारा शादी नहीं करते, सेविका बनेगा, सती बनेगा, मुगल बन जाएगा। ये पॉपुलेशन बढ़ाने के वास्ते टेम्पल क्यों देते हैं? क्योंकि आर्ट का ज्ञान नहीं है तो बुढ़ा भी जवान बनता है। आइए जी, पास में आइए।
କୋଣାର୍କ ମନ୍ଦିର ଆମେ କେନ୍ତା ବୁଲୁଛୁ ଦେଖ, ପୁରା ଯାତ୍ରା। କନଷ୍ଟ୍ରକ୍ସନ ଚାଲିଛେ ଏଟା ଭଲସେ ପ୍ରିପେୟାର କରବାର୍ ଲାଗି।
उधर देखो, उधर। बड़े घर का बच्ची ने मर्द को खरीद दिया बोल के ऊपर में खड़ा होकर मर्द को लिफ्टिंग करा रहा है।
ଛାୟା ଦେବୀ ମନ୍ଦିର ଏଇଟା ପରେ ଥିଲା।
ଅଧା ଭାଙ୍ଗି ରୁଜି ଗଲାନ। ଏଇଟା ପାର୍କ ଅଛେ, ବଢ଼ିଆ ସୁନ୍ଦର ସେ ସଜା ହେଇଛେ। ଏଇଟା ଦେଖ, ପାଖକୁ କେନ୍ତା କଲା ବନା ହେଇଛି, ପଥରରେ ଖୁଦି ଖୁଦି ବନେଇଛନ୍ ଯେ। ଭାଙ୍ଗି ରୁଜି ଗଲାନ, ଯାଉ ଟିକେ ପୁନରୁଦ୍ଧାର କରାଯାଉଛେ। ଦେଖ ତ, ଏଇଟା ଲୁହା ସାମାନ ମାନେ ଅଛି। କିନ୍ଦରି ବୁଲି କରି ପଛାଡ଼ି କରି ସାମ୍ନାକେ ପଳେଇ ଆସିଲୁ ଏଇଟା। ଏଇଟା ଭାଙ୍ଗି ଯାଇଛେ ଗୁଟେ। ହଁ, କେତେ ଲୋକ ଦେଖ, ଲୋକ। ଚାଲ। ଏଛେନ୍ କେନକା ଯିମୁ? ଖଣ୍ଡଗିରି, ଉଦୟଗିରି ସାୟଦ। ତ ଭିଡ଼ିଓରେ ବନି ରହୁନ୍, ତ ମୁଇଁ ଦେଖାମି ଆଗକେ। ଏଇଟା ଆମେ ଆସିଲୁ ଲିଙ୍ଗରାଜ ଟେମ୍ପଲ, ଦେଖ। ଏଇଟା ମେନ୍ ଗେଟ୍ ଲିଙ୍ଗରାଜ ମନ୍ଦିରର। ତାର ଭିତରେ 108ଟା ମନ୍ଦିର ଅଛି। ଯଦି ଭିଡ଼ କମ୍ ଥିବା ବେଲେ ଆମେ ଯାଇପାରୁ, ବାକି ଭିଡ଼ ବେଶୀ ଥିଲେ ଯାଇ ନାଇଁ ହୁଏ। ତ ଦେଖେଇ ନାଇଁ ପାରେ ସାୟଦ, ଆଉ ଫୋନ୍ ବି ଏଲାଉ ନାଇଁ ନ ବି। ଏଇଟା ଗୋଟେ ବନ୍ଧଟେ, ଆଗର ବନ୍ଧ ହେ, ହଁ। ଏଇଟା ନେ ପ୍ରାୟ କାଣା ଗୋଟେ ନାଁ ଅଛେ ସୋରେନ। ସରୋବର, ଏଇଟା କିଏ କିଏ ଜାଣିଛ ବୋଲେ କହିବ। ସରୋବର।
ଗୋଟେ କ୍ୱେଶ୍ଚିନ୍ ଅଛି।
ଏଇଟା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯେନ୍ ବନ୍ଧ ବା ପୋଖରୀ ଅଛେ, ଏଇଟା କହିବ କାଏଁ ନାଁ ଅଛି?
ନାଁ ଟିକେ କହିବେ।
ନୁହେଁ?
ହେଲେ ବି ଏଇଟା କେତେଟା ଥିବା?
ଇଆଡ଼େ ପାର୍କ ଲେଖେ ଅଛେ, ପ୍ରାୟ ସବୁଆଡ଼େ ମନ୍ଦିର ମାନେ ଅଛେ। ବହୁତ ବଢ଼ିଆ ଜାଗା, ଦେଖି ଆସବ। ବହୁତ ସୁନ୍ଦର ଭିଉ ଅଛେ। ଏଇଟା ସବୁ ପଥରରେ ବନା ହେଇଛେ ଏଇ ମନ୍ଦିର ମାନେ। ଆଉ ଏଇ ପାର୍କଟା ଏଥର ନୂଆ ବନିଛେ, ବଢ଼ିଆ ଲାଗୁଛେ। ଏଛେନକା ଯେନ୍ ସରୋବରର କଥା କହୁଥିଲି, ବନ୍ଧର, ହେ ବନ୍ଧ ଦେଖାମି। ତାର ନାଁ କାଣା ଯେ କମେଣ୍ଟ କରବ। ମନ୍ଦିର ସାମ୍ନାରେ ଅଛେ ଶାଗୁଆ ପାଏନ୍ ବାଲା ପୋଖରୀ। ଏଟା ଛୋଟ ଛୋଟ ମନ୍ଦିର ମାନେ ଅଛେ। ନାଇଁ, ନାଇଁ, ଏଠାନର ପାଏନ୍ ନେଇକରି ଶିବଲିଙ୍ଗରେ ଦିଆ ଆସି ହେନୁ।
ସବୁ ଶିବଲିଙ୍ଗ ଥିଲା।
ଏଟା ହଉଛେ ସେ ପୋଖରୀ ଯେନ୍ଟା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛେ। ତାର ନାଁ କାଣା ଯେ ମୁଇଁ ବି ନାଇଁ ଜାନି। ମତେ ଲାଗୁଛେ ଏଟା ମାନସ ସରୋବର ଏ। ନାଁ କନଫର୍ମ ନାଇଁନ, ବାକି ତମେ ଟିକେ ବତାବ କମେଣ୍ଟ ମାଧ୍ୟମ ଥି।